ପବିତ୍ର ସ୍ନାନ ପୂର୍ଣ୍ଣିମା ଭଦ୍ରକ ଜିଲ୍ଲା ବନ୍ତ ନିମାପଡ଼ା କପାଳୀ କ୍ଷେତ୍ରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ମଧ୍ୟାହ୍ନ ନୀତି ପରେ ଅପରାହ୍ନରେ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀରୁ ମନ୍ଦିର ବେଢ଼ା ଭିତରେ ସ୍ଥାପିତ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ମନ୍ଦିର ଚନ୍ଦନ ପୋଖରୀରୁ ଅଣାଯାଇଥିବା ପବିତ୍ର ଜଳରେ ଚୁଆ, ଅଗୁରୁ, କର୍ପୂର, ଚନ୍ଦନ, ଦୁଗ୍ଧ, ଦହି, ଘୃତ, ମହୁ, ହଳଦୀ, ନାରିକେଳ ଓ ଗଙ୍ଗାଜଳ ଆଦି ବହୁ ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ ସୁବାସିତ ଜଳରେ ମହାପ୍ରଭୁଙ୍କ ସୂକ୍ଷ୍ମ ରୂପ ଶାଳଗ୍ରାମଙ୍କୁ ପ୍ରଥମେ ମହାସ୍ନାନ କରାଯାଇଥିଲା। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାରାୟଣ ସୂକ୍ତ ଆଦି 108 ବାର ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ବି ସ୍ନାନ କରାଯାଇଥିଲା। ମହାସ୍ନାନ ପରେ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ବର୍ଷକରେ ଥରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ଭଗବାନଙ୍କ ଏହି ବିରଳ ଗଜବେଶ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସ୍ନାନ ନୀତି ପରେ ଠାକୁରମାନଙ୍କୁ ଅଣସର ଘର ବେଦୀରେ ବିଜେ କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ମହୁ ଓಂ ମଧୁ ମଧୁ ମଧୁମାତା ମଧୁକ୍ଷର ସିଦ୍ଧବ ମାଧୁର୍ୟ ସନ୍ତସଧି ମଧୁମାଗ ଅଗ୍ନିଶୁକ୍ଳ ମାତୃକାବ ଭଗବନ୍ତ ଶର୍କରା ଭୂର୍ଭୁବଃ ସ୍ୱାହା। ଭୂର୍ଭୁବଃ ସ୍ୱାହା। ଶର୍କରା ସ୍ନାନ ସମର୍ପୟାମି। ଶିବ ଜଟା ମଧ୍ୟେ ସ୍ଥିतं ସର୍ବକଲ୍ୟାଣଦାତ୍ରୀ ଚ ସର୍ବ ପାପଘ୍ନେ ତତ୍ସମାଃ ନମାମି ସୁରନଦୀ ଚ ଗଙ୍ଗା ଦେବ୍ୟై ନମୋ ନମଃ। ଗଙ୍ଗା ଜଳେନ ସ୍ନାନ। ଓಂ ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଜୁ ଗଣ୍ଡୁକୀ ପୁଣ୍ୟ ଶୁଦ୍ଧ ଜଳ ସରଜୁ ଗଣ୍ଡୁକୀ ପୁଣ୍ୟ ସତ ଗଙ୍ଗା ଚ କୌଶିକୀ ଭଗବତୀ ତପೈ ସ୍ଥାପୟନ୍ତି। ରକ୍ଷକା ଜ୍ୟେଷ୍ଠ ଜନାଗା ପାତାଳ ତୁଳବାସନ ଶ୍ରଦ୍ଧା ସୁମନସ ଭୂତ୍ୱା।
ଦେଖା।